ହାତ ଚାଲୁଛି ଯେ ଟିକେ ବି ସ୍ଥିର ହେଉନି। ମନରେ ଆଶା ବାନ୍ଧି ଭଳିକି ଭଳି ବେତର ସାମଗ୍ରୀ ତିଆରି କରିବାରେ ଲାଗିପଡ଼ିଛନ୍ତି ଗଜପତି ଜିଲ୍ଲାର ବେତ କାରିଗର। କରୋନା ଲାଗି ଦୀର୍ଘ ଦିନ ଧରି ବେପାର ମାନ୍ଦା ହୋଇପଡ଼ିଥିବାରୁ ଏବେ ଦୁଇ ପଇସା ରୋଜଗାର ଆଶାରେ ପୁଣି ଥରେ ଅଣ୍ଟା ସଳଖୁଛନ୍ତି ବେତ କାରିଗର। ଗୋଟେ ପଟେ ଗ୍ରାହକଙ୍କ ଆସିବା ବାଟକୁ ଅପେକ୍ଷା, ଅନ୍ୟପଟେ ଯାହା ସାମଗ୍ରୀ ରହିଛି ତାକୁ କିପରି ବିକିବେ ସେ ନେଇ ଚିନ୍ତାରେ ଅଛନ୍ତି ବେତ କାରିଗର।
ଆମର 36 ବର୍ଷ ଏମିତି ହେଉଛି କାମ କରିକି ଏଇଠି। ବେପାର ହେଲେ ଆଗରୁ ହେଉଥିଲା ଟିକେ, ଏବେ କରୋନା ରୋଗରୁ ଆଉ କିଛି ନାହିଁ ବେପାର। ଆଉ ସରକାର ତ କିଛି ସାହାଯ୍ୟ କରୁନାହାନ୍ତି। ଆଉ ସରକାର ସାହାଯ୍ୟ କରିଥିଲେ, ଲୋନ୍ ଫୋନ୍ ଦେଇଥିଲେ, ଆମେ କିଛି ସେଫ୍ଟି ହେଇଥାନ୍ତା। ଆଉ ସରକାର ଦେଉନାହାନ୍ତି, ଆମେ ଆଉ କ'ଣ, ଲୋନ୍ ଫୋନ୍ ଦେଉନାହାନ୍ତି, କାମ ଦେଇକି ପଚାରୁନାହାନ୍ତି ଆଉ।
32 ବର୍ଷ ସାର୍। 32 ବର୍ଷରୁ ଏବେ ଆଗରୁ ଟିକେ ଟିକେ ହେଉଥିଲା, ଏବେ କରୋନା ରୋଗରୁ ଟିକେ ବେପାର ଡିମ୍ ହେଇଛି ସାର୍। ବେପାର ଆଉ ଡିମ୍, ଆଉ କିଛି ନାହିଁ। ଏବେ ସରକାର ମଧ୍ୟ ଆମର କିଛି ସାହାଯ୍ୟ ସହଯୋଗ ନାହିଁ, ଆଉ ନିଜେ ନିଜେ କଷ୍ଟ କରି ଟିକେ ଟିକେ ଦୋକାନଟା ଚଲାଉଛୁ ଆଉ।
ଜଙ୍ଗଲ ପରିବେଶ ମଧ୍ୟରେ ଥିବା ଗଜପତି ଜିଲ୍ଲାର ଆଦିବାସୀ ପରିବାର ଜଙ୍ଗଲରୁ ବେତ ସଂଗ୍ରହ କରି ବିଭିନ୍ନ ସାମଗ୍ରୀ ତିଆରି କରି ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ କରୋନା ଲାଗି ସବୁକିଛି ହରାଇ ବସି ଆର୍ଥିକ ଅନଟନରେ ଅଛନ୍ତି ଶହ ଶହ ବେତ କାରିଗର। ଅନ୍ୟପଟେ ବେତ ସାମଗ୍ରୀର ସର୍ବେକ୍ଷଣ କରାଯାଇ ଏହାର କିଭଳି ବଜାର ହୋଇପାରିବ ସେ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଆଇଟିଡିଏର ପ୍ରକଳ୍ପ ପ୍ରଶାସକ।
ସେମାନେ ବେତ କଲେକ୍ସନ୍ କରିକି କରୁଛନ୍ତି। ଏଇଟା ଗୋଟେ ଆମର ଆର୍ଟ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଆମର ଟ୍ରାଇବାଲ୍ସମାନଙ୍କ ଦ୍ୱାରା ଗୋଟେ ବହୁତ ଭଲ ଜିନିଷ। ନିଶ୍ଚିତ ଭାବରେ ଏଟାକୁ ମୁଁ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ପଠେଇକି ତା'ର ସର୍ବେକ୍ଷଣ ଗୋଟାଏ କରେଇବି ଏବଂ ଏସ୍ ଟି ମାନଙ୍କୁ କେମିତି ଆମର ଆଦିବାସୀ ଲୋକମାନେ ଏଇ ନିଜେ ବେତ କଲେକ୍ସନ୍ କରି କରିପାରିବେ, ସରକାରଙ୍କ ତରଫରୁ ଲାଇଭଲିହୁଡ଼ ପ୍ରୋଗ୍ରାମ୍ ଆମର ଯେଉଁ ଚାଲିଛି ଜୀବିକା ମିଶନ ଜରିଆରେ, ତାକୁ ଯାହା ସୁବିଧା ହେଇପାରିବ ନିଶ୍ଚିତ ଭାବରେ ମୁଁ କରିବି ଏଇଟା।
ଗୋଟିଏ ପଟେ ଦୀର୍ଘଦିନର ଲକଡାଉନ, ଅନ୍ୟପଟେ ଲୋକଙ୍କ ଆର୍ଥିକ ସ୍ଥିତିକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ସରକାରୀ ସହାୟତାର ଦାବି ହୋଇଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।